या ଦେବୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ ନେଇକି ଆପଣ ସମସ୍ତଙ୍କ ପାଖକୁ ଆସିଯାଇଛି। ଯେହେତୁ ଆଜି ହେଉଛି ସୁନିଆ ଓଷା, ଆପଣମାନେ ସମସ୍ତେ ଜାଣିଥିବେ। ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ସେଥିପାଇଁ ସୁନିଆ ଓଷାଟା ଠିକ୍ ଗୁରୁବାର ଓଷା ପରିକା ହୁଏ। ଭୋଗ, ପିଠା, ପୂଜା ସବୁକିଛି ଠିକ୍ ସେହିପରି ହୁଏ। କିନ୍ତୁ ଇଏ ହେଉଛି ନାରାୟଣଙ୍କ ଓଷା, ସିଏ ହେଉଛି ଲକ୍ଷ୍ମୀଙ୍କ ଓଷା, ଏତିକି ବାସ୍ ଫରକ। ଆଉ ଏଇ ସୁନିଆ ଓଷାରେ ହିଁ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଯାଇଥାଏ, ଯେଉଁଟାକି ଆମ ଗାଁରେ ଯେହେତୁ ଏତେ ବଡ଼ ଆକାରରେ ଦୁର୍ଗା ପୂଜା ହୁଏ, ତ ମାଟି ଉଠାଇବା ପାଇଁ ଆମର ନଦୀ କୂଳକୁ ଯାଆନ୍ତି। ନଦୀ କୂଳରେ କଳସ ପୂଜା କରି, ସ୍ଥାପନା କରି, ମାଆଙ୍କୁ ଆରାଧନା କରି ମାଟି ଉଠା ଯାଇକି ନିଆ ଆସେ। ଆଉ ତାପରେ ମାଆଙ୍କ ମୂର୍ତ୍ତି ତିଆରି ହୁଏ, ଷ୍ଟାର୍ଟ ହୁଏ ଆଜିଠାରୁ। ଏମିତି ବି କହିହେବ କି ଆଜିଠାରୁ ଆମ ଗାଁରେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲା। ନବରାତ୍ର ଦୁର୍ଗା ପୂଜା ସେ ତ ବହୁତ ଦିନ ଅଛି, କିନ୍ତୁ ସୁନିଆ ଦିନଠାରୁ ହିଁ ମାହୋଲ ଗୋଟେ ଅଲଗା ପ୍ରକାର ହେଇଯାଏ ଆମ ଗାଁରେ ଯେ ହଁ, ମା ଆସୁଛନ୍ତି। ଆଉ ସେମିତିରେ ବି ତ କାଶତଣ୍ଡି ଫୁଲ ଫୁଟି ସେ ଜଣେଇ ସାରିଛି କି ମା ଆସୁଛନ୍ତି ବୋଲି। କିନ୍ତୁ ଆମ ଗାଁରେ ଆଜିଠୁ ହିଁ ଗୋଟେ ଫେଷ୍ଟିଭାଲର ମାହୋଲ ଆସିଯାଏ। ଆପଣମାନେ ଯେଉଁମାନଙ୍କ ଗାଁରେ ଏଇ ପୂଜା ହେଉଥିବ, ଦୁର୍ଗା ପୂଜା, ସେମାନେ ହିଁ ଠିକ୍ ରିଲେଟ୍ କରିପାରିବେ। ଯେଉଁମାନଙ୍କ ଗାଁରେ ନାହିଁ, ସେମାନେ ରିଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ଦେଖନ୍ତୁ, ବଡ଼ ବୋଉ, ମା ମାନେ ସବୁ ଆସିଯାଇଛନ୍ତି। ମାଆଙ୍କର ଯେଉଁ କଳସ ପୂଜା ହେଇକି ଆସିଛି ଆଉ ମାଟି ଆସିଛି, ତାକୁ ବନ୍ଦାପନା କରି ସ୍ଥାପନା କରାହେବ। ଆଉ ଆଜିଠାରୁ ହିଁ ମାଆଙ୍କ ମୂର୍ତ୍ତି ତିଆରି ବି ହେବ। ଦେଖନ୍ତୁ, କେତେ ଲୋକ ସବୁ ଆମ ଗାଁରୁ ଯାଇଥିଲେ ନଦୀ କୂଳକୁ। ଏଇଟା ହେଉଛି ମାଆଙ୍କ ପ୍ରତି ଥିବା ଭକ୍ତି ଆଉ ଶ୍ରଦ୍ଧାର ଭାବନା। ଏମିତି ଗାଁ ମାନଙ୍କରେ ଏଇଟା ହିଁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳେ। ସମସ୍ତେ ସବୁ କିଛିକୁ ଏକାଠି ହୋଇକି ପାଳନ କରନ୍ତି। ଏଇଠି ପୂଜା ବି ହେଇଗଲା ମାଆଙ୍କ କଳସର ଆଉ ମାଟିର। ଏବେ ଆ ପରଠୁ।